ଗାଇଜ୍, ସ୍ୱାଗତ କରୁଛି ଆଉ ଗୋଟେ ନ୍ୟୁ ବ୍ଲଗ୍ରେ। ଆଜିର ଦିନ ସେମିତି କିଛି ଖାସ୍ ନାହିଁ। ପ୍ରୋଗ୍ରାମ୍ ଥିଲା, ବାକି ତାକୁ ମୁଁ କ୍ୟାନସଲ୍ କରିଛି। ଏଇଥିପାଇଁ କ୍ୟାନସଲ୍ କରିଛି କି 2 ଦିନ ହେଲା ମୁଁ ଶୋଇନାହିଁ ଠିକ୍ସେ। ଆଉ ସେ ଯେଉଁ ଆମର କରିୟର ଚକ୍କରରେ ସେମାନେ ଫୋନ୍ କଲା ମାନେ ନିଦ ଭାଙ୍ଗିଯିବ, ଆଉ ଥରେ ନିଦ ଭାଙ୍ଗିଲା ମାନେ ଆଉ ଶୋଇପାରେନି। ତ କମ୍ପାନୀ ଯେତେବେଳେ କାମ କରେ ବହୁତ ନିଦୁଆ ନିଦୁଆ ଲାଗୁଥିଲା। 2 ଦିନ ବହୁତ ଏଣେ ତେଣେ କଷ୍ଟ କରିକି ପାରେଇ ଯାଇଛି। ତ ଫାଇନାଲ୍ ଆଜି ଚିନ୍ତା କରିଛି କେଣେ ପ୍ରୋଗ୍ରାମ୍ ରଖାଯିବନି, ସବୁ କ୍ୟାନସଲ୍ କରିଦେଇଛି। ମୋ ସାଙ୍ଗ ମୋତେ ଫୋନ୍ ମାରିଥିଲା ଆଉ ଡାକୁଥିଲା ବି ବ୍ୟାଙ୍କକୁ, ଆଉ କିଛି ଟଙ୍କା ଉଠିବାର ଅଛି ତା'ର। ତାକୁ ମୁଁ ମନା କରିଦେଲି କି ଆଜି ଯିବାନି, ଯେହେତୁ ଆଜି ସେକେଣ୍ଡ ସଟରଡେ ଅଛି, ତ ବ୍ୟାଙ୍କ ବନ୍ଦ ଥିବାର ଚାନ୍ସେସ୍ ସମ୍ଭାବନା ବି ଅଛି। ସୋମବାର ଦିନ ଉଠିବା ତାକୁ କହିକି ମୁଁ ଇନଫ୍ କରିଦେଇଛି। ବାକି ଆଜି ଟିକେ ଫୁଲ୍ଲି ରେଷ୍ଟ ନେବି। ଏବେ ଆସିଲି, ଜଷ୍ଟ ଟିକେ ନନି ପିଇଦେଲି। ପିଇଦେଲା ପରେ ବର୍ତ୍ତମାନ ଟିକେ ୱାର୍କଆଉଟ୍ କରିବା, ଜିମ୍ କରିବା ହାଲକା। ତାପରେ ଗାଧେଇକି ଆରାମସେ ଶୋଇଯିବା, କାହିଁକିନା ଯେମିତି ମୁଁ ଆପଣମାନଙ୍କୁ କହିଲି, 2 ଦିନ ମୁଁ ଶୋଇନାହିଁ। ବାକି ମୁଁ ଆଶା କରେ ଆପଣମାନେ ସମସ୍ତେ ମସ୍ତ ଆଉ ବିନ୍ଦାସ ଥିବେ। ତ ଏମିତି ହିଁ ଭିଡ଼ିଓଟାକୁ ମୁଁ କଣ୍ଟିନ୍ୟୁ ଜାରି କରୁଛି, କାହିଁକିନା ଆପଣମାନେ ଜାଣିଛନ୍ତି, ୟୁଟ୍ୟୁବରେ ଯଦି ଭିଡ଼ିଓ ଲଗାତାର ଜଣେ ନ ଛାଡ଼େ ତ କ'ଣ ହେବ। ସେମିତି ହିଁ ମୋର ବର୍ତ୍ତମାନ ସିଚୁଏସନ୍ ଚାଲିଛି। ଆଉ ମୋର ଭ୍ୟୁଜ୍ ବହୁତ ଥିଲା ଆଉ ମୋର ୱାଚ୍ ଟାଇମ୍ ବି ବହୁତ ଥିଲା। ମାନେ ଅନଲକିଲି ସେସବୁ ଧୀରେ ଧୀରେ କମି କମି ଆସୁଛି ଆଉ ବହୁତ ହି ଡାଉନ୍ ହେଇଯାଇଛି। ସେଥିପାଇଁ ମୁଁ କିଛି ନା କିଛି ଏଣେ ତେଣେ କରିକି ଆପଣମାନଙ୍କ ପାଖରେ କିଛି କିଛି କଣ୍ଟେଣ୍ଟ ରଖୁଛି। ମୁଁ ଜାଣିଛି ମୋ କଣ୍ଟେଣ୍ଟ ଭଲ ନୁହଁ, ତଥାପି ମୁଁ ଅପଲୋଡ଼ କରୁଛି। ଆପଣମାନେ ତଥାପି ଭଲ ପାଇବା ଦେଉଛନ୍ତି, ତା'ର ରେସିଓ ଅନୁସାରେ ଅଧିକା ଭ୍ୟୁଜ୍ ଆସୁଛି। ସେଥିପାଇଁ ଆପଣମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ।